ପବିତ୍ର ମକର ସଂକ୍ରାନ୍ତି। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଏହି ପର୍ବକୁ ଅଲଗା ଅଲଗା ନାମରେ ପାଳନ କରାଯାଏ। ଏଥିପାଇଁ ପଲ୍ଲୀଠୁ ସହର ସବୁଠି ଉତ୍ସବର ମାହୋଲ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାରେ ସାରା ପରିବେଶ ମହକି ଉଠୁଛି। ପ୍ରଥମେ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ସମସ୍ତେ ପାଇଛନ୍ତି ମକର ଚାଉଳ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଥାଏ। ସେହିପରି ମକର ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇଥାଏ। ଯାଜପୁର ଛତିଆ ଛକ ନିକଟରେ ଟ୍ରକ୍ ସହ ସ୍କୁଟି ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଅମରେଶ ପଣ୍ଡା ଓ କମଳା ବେହେରା। ଉଭୟଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅମ୍ପର କେନ୍ଦୁଆପଦା ବାରିକପୁର ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ପୋଲିସ ଖବର ପାଇ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ମକର ସଂକ୍ରାନ୍ତିକୁ ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ ଭାବେ ପାଳନ କରାଯାଏ। ଆମ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ମଧ୍ୟ ପୋଙ୍ଗଲକୁ ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି। ପୋଙ୍ଗଲର ପ୍ରଥମ ଦିନ ରାତିରେ ଭୋଗୀ ପର୍ବ ପାଳନ କରାଯାଇଥାଏ। ରାତିରେ କାଠକୁ ଜାଳି ତା ଚାରିପଟେ ସମସ୍ତେ ଉପସ୍ଥିତ ରହି ଏହି ପର୍ବ ପାଳନ କରନ୍ତି। ଏହି ପର୍ବ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ପାଳନ କରାଯାଏ। ଗତକାଲି ରାତିରେ ମଧ୍ୟ ରାୟଗଡ଼ା ଜିଲ୍ଲାର ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବ ପାଳନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯୁବା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବାଙ୍କ ବିଶାଳ ରାଲି ସ୍ଥାନୀୟ ଗୋରୁ ବଜାରରୁ ବାହାରି ନଗର ମୁଖ୍ୟ ମାର୍ଗ ଦେଇ ସ୍ଥାନୀୟ ଓମକାର ମଲ୍ ଭବନରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ବିରୋଧୀ ଦଳ ନେତା କନକ ବର୍ଦ୍ଧନ ସିଂହ ଦେଓ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଆଦି ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଏହାସହ ଅତିଥିମାନେ ନିଜ ନିଜ ଭାଷଣରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ ଆଲୋକପାତ କରିବା ସହ ଦେଶ ଗଠନ ଦିଗରେ ଯୁବକଙ୍କ ଭୂମିକା ପ୍ରତି ଅବଗତ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାନ୍ତାଇଲୋ ସ୍ଥିତ ବାଲଜୁ ଖେଳ ପଡ଼ିଆରେ ଚାଲିଥିବା ଜୟ ମହାବୀର କ୍ରିକେଟ ଟି-20 ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ରାକମା ଟିମ୍ 1 ରନ୍ରେ କାନ୍ତାଇଲୋ କ୍ରିକେଟ ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ନେତା ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତା ସହ ରାକମା ଟିମ୍କୁ ଚାମ୍ପିୟନ ଟ୍ରଫି ସହିତ 3000 ଟଙ୍କା ଏବଂ ରନର୍ସ ଟିମ୍କୁ ଟ୍ରଫି ସହିତ 2400 ଟଙ୍କା ପୁରସ୍କୃତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁରେଶ କୁମାର ସାମନ୍ତରାୟ, ଶିକ୍ଷାବିତ୍ ରାଜକିଶୋର ବଳିୟାର ସିଂ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଯୁକ୍ତ 2 କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶିବ ମନ୍ଦିରରୁ ଛାତ୍ରଛାତ୍ରୀମାନେ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଚିନାବାଡ଼ି ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ, କଲେଜର ଅଧ୍ୟକ୍ଷ ଗୁପ୍ତେଶ୍ୱର ସାହୁ, ପରିଚାଳନା କମିଟିର ସମ୍ପାଦକ ଶଶିଭୂଷଣ ଭୋଇ ଯୋଗଦେଇ ଶିକ୍ଷା ସହିତ ଖେଳକୁଦର ଆବଶ୍ୟକତା ଉପରେ କହିଥିଲେ। ଏଥିରେ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ଦୌଡ଼ ଭଳି ବିଭିନ୍ନ ପ୍ରତିଯୋଗିତାମାନ ହୋଇଥିଲା। ଅଧ୍ୟାପିକା ସଙ୍ଗୀତା ସାହୁ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଲମ୍ବୋଦର ସାହୁ ଓ କଲେଜ କର୍ମଚାରୀମାନେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଫୁଲକଅଁଳେଇ ଗ୍ରାମରେ 10 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ରେ ଭଣ୍ଡା ଏକାଦଶ ସହିତ ରାଇସୁଆ ଏକାଦଶ ସହିତ ହୋଇଥିଲା। ଭଣ୍ଡାକୁ ହରାଇ ରାଇସୁଆ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ହୃଷିକେଶ ନାୟକ, ସମ୍ମାନିତ ଅତିଥି ଭାବରେ ଭୂତତ୍ତ୍ୱବିତ୍ ବିଦ୍ୟାଧର ସେଠୀ ଏବଂ ରାଜେଶ କର ଯୋଗ ଦେଇଥିଲେ। ଉଭୟ ଦଳକୁ ପୁରସ୍କୃତ କରାଯାଇଥିଲା। ଚାମ୍ପିୟନ ଦଳକୁ 10,000 ସହିତ ଟ୍ରଫି ଏବଂ ପରାଜିତ ଦଳକୁ 6000 ଟଙ୍କା ଦେଇଥିଲେ। ପରିଶେଷରେ ଜଜପସି ପଞ୍ଚାୟତର ସରପଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ।